ଯୋଉ ହେଇଛି ସେଟା ଭଲ, ଠିକ ଅଛି। ସେମାନେ ପ୍ରମିସ କରିଥିଲେ ଗୋଟେ ଦେବେ ବୋଲି ମହିଳାମାନଙ୍କୁ 50,000 ଟଙ୍କା ଲେଖାଏ, ଠିକ ଅଛି। ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ବଜେଟାରୀ ଆଲୋକେସନ ବି ହେଇଗଲାଣି, ତେଣୁ ଇଜିଲି ସେଟାକୁ ଇମ୍ପ୍ଲିମେଣ୍ଟ ହବ।
ସିକ୍ତ ବେଉରିଆ, ଆପଣ ପୂର୍ବ ସରକାରଙ୍କ ସମୟରେ ବଜେଟ୍ ଦେଖିଥିଲେ। 24 ବର୍ଷ ଧରିକି ଆମେ ଦେଖୁଥିଲୁ ବିଜେଡି ଦେଖିବା କି ବିଜେଡି ସରକାର ବଜେଟ୍ ଉପସ୍ଥାପନ କରୁଥିଲେ ଏବଂ ଆଜି ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ନିଜର ବଜେଟ୍ ଉପସ୍ଥାପନ କରିଛି ସରକାରକୁ ଆସିବା ପରେ। ନୂତନତ୍ୱ କଣ ଆପଣ ଦେଖିଲେ?
ଏଇ ଯୋଉ ବଜେଟ ହେଇଛି ସ୍ୱାଗତିକା, ମୁଁ ମୂଳରୁ ଯୋଉଟା କହୁଥିଲି ସେଟା ହଉଛି ଯେ ୟାର ବିଗେଷ୍ଟ ଟେକ୍ ଆୱେ, ମୁଁ ସବୁଠୁ ଖୁସି ଯେ ଆପଣ ଯୋଉ ପୁରୁଣା ସରକାରଙ୍କର ଯୋଉ ଭଲ ସ୍କିମ୍ସ ଗୁଡା ଥିଲା ତାକୁ କଣ୍ଟିନ୍ୟୁ କରାଯାଇଛି। ୟୁଜୁଆଲି ଦେଖାଯାଏ ଯେତେବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ସିଏ କଣ କରେ ନା ଯୋଉ ପୁରୁଣା ସରକାରଙ୍କର ଯଦି କିଛି ଭଲ ଯୋଜନା ଥିବ ତାକୁ ବି ସେମାନେ ଚେଞ୍ଜ କରିଦିଅନ୍ତି, ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ ହୁଅନ୍ତି। ଆଫ୍ଟର ଅଲ୍ ଏ ଗଭର୍ଣ୍ଣମେଣ୍ଟ ହଉଛି କାହିଁକି, ବଜେଟ କାହିଁକି ହଉଛି? ଲୋକଙ୍କୁ ବେନିଫିଟ ଦେବା ପାଇଁ। ଯଦି ପୂର୍ବ ସରକାରଙ୍କର କିଛି ଭଲ ସ୍କିମକୁ ଏମାନେ ଆଡପ୍ଟ କଲେ ତାହେଲେ credit should go to this government, କାହିଁକି ନା ସେ ଯୋଉ ପୁରୁଣା ଯୋଉ ଯୋଜନା ଅଛି ତାକୁ କଣ୍ଟିନ୍ୟୁ କରୁଛନ୍ତି, ଯାହାଦ୍ୱାରା କି ଲୋକ ବେନିଫିଟେଡ ହେବେ।
ଶ୍ରୀଯୁକ୍ତ ବେଉରା, ଆ ଭିତରେ ଆଉ ଗୋଟେ ଭଲ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରିକି ସାମାଜିକ ସୁରକ୍ଷା କଥା କୁହାଯାଉ, ଭତ୍ତା ବୃଦ୍ଧି କଥା କୁହାଯାଉ, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ରହିଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ରହିଛନ୍ତି, ବାର୍ଦ୍ଧକ୍ୟ ଜନିତ ଅବସରରେ ଗତି କରୁଛନ୍ତି, ସେମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବା, ସାମାଜିକ ସୁରକ୍ଷା ପ୍ରଦାନ କରାଯିବା, ସେଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବା ବଜେଟରେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ସବୁଠାରୁ ବଡ଼ କଥା ମୁଁ ଟିକେ ଆଡ୍ କରିବାକୁ ଚାହିଁବି, ଭତ୍ତା ବଢିଛି 3500 ଟଙ୍କା। ଇଏ ଗୋଟେ କହିପାରିବା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର।
ନାଇଁ, 3500 ଟଙ୍କା ଭତ୍ତା ବୃଦ୍ଧି ହେଇଛି, ଭଲ କଥା, ସବୁ କଥା। ତାଠୁ ବେଟର ହଉଛି ଆପଣଙ୍କ ଯୋଉ ହେଲ୍ଥ ସେକ୍ଟରରେ ଅଧିକା ପଇସା ଯୋଉ ଦିଆଯାଉଛି, ସେଟା ଡେଫିନେଟଲି ଗୋଟେ ଭଲ ସଂକେତ। କାହିଁକିନା ଆପଣ ଜାଣିଥିବେ ଯେ ଆମର ଯୋଉ ହେଲ୍ଥ ଅଛି, ଫ୍ୟାସିଲିଟିଜ ଅଛି, ସେଗୁଡାକର ଉନ୍ନତିକରଣ ଡେଫିନେଟଲି ଦରକାର। ଆପଣ ଗୋଟେ 200 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ହେଇଛି ଆପଣ ମେଡିକାଲ ଗୁଡାକ ପାଇଁ, ଯୋଉ ସରକାରୀ ଚିକିତ୍ସାଳୟ ଗୁଡାକ ଅଛି ତାଙ୍କ ପାଇଁ ଗୋଟେ 200 କୋଟି ଟଙ୍କାର କର୍ପସ ଫଣ୍ଡ ହେଇଛି। ସେଟା ସମସ୍ତେ ସେଟା ଆପ୍ରିସିଏଟ କରିବା କଥା, କାହିଁକିନା ଆମର ଯୋଉ ହେଲ୍ଥ ସେକ୍ଟର ଅଛି ସେଠି ଯେତେ ବେଶୀ ପଇସା ଖର୍ଚ୍ଚ ହବ ସେତେ ଭଲ, କାହିଁକି ନା ଆମର ଲୋକମାନେ, ଯୋଉ ଗରିବ ଲୋକମାନେ ଅଛନ୍ତି ପର୍ଟିକୁଲାରଲି, ସେମାନେ ଏହା ଦ୍ୱାରା ବେନିଫିଟେଡ ହେବେ। ତେଣୁ ଯାହା ହେଇଛି ଠିକ, ଭଲ, ମତେ ଲାଗୁଛି ଭଲ ବଜେଟ ହେଇଛି, କିଛି ଖରାପ ହେଇନି।
ଅର୍ଥାତ୍ ଶ୍ରୀଯୁକ୍ତ ବେଉରିଆ, ଏଇ ଯୋଉ ବଜେଟକୁ ନେଇ ଯଦି ଆମେ ପୁରା ଆନାଲିସିସ୍ କରିବା, ସରକାର ଦେଖିବା କି ସବୁ ବର୍ଗଙ୍କୁ ସନ୍ତୁଷ୍ଟ କଲା ଭଳି ପୁରା ବଜେଟରେ ତାହା ରିଫ୍ଲେକ୍ସନ ହୋଇଛି କି? ସରକାରଙ୍କର ଆଗାମୀ ଦିନରେ ଭିଜନ କ'ଣ ରହିଛି ତାହା ଏଥିରେ ପ୍ରତିଫଳିତ ହୋଇଛି କି? ଯଦି ଆମେ ଟିକେ ମେଟ୍ରୋ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରିବା, ମେଟ୍ରୋ ପ୍ରୋଜେକ୍ଟ କୁହାଯାଏ ଡ୍ରିମ୍ ପ୍ରୋଜେକ୍ଟ ଏବଂ ପୂର୍ବ ସରକାର ସମୟରେ, ନବୀନ ସରକାରଙ୍କ ସମୟରେ ମଧ୍ୟ ଆରମ୍ଭ ହୋଇଥିଲା, ଶୁଭାରମ୍ଭ ହୋଇଥିଲା, ଯାହା ଟାର୍ଗେଟ ଥିଲା କି 2027 ସୁଦ୍ଧା କାମ ସରିବ। ଟ୍ୱିନ୍ ସିଟିରେ କିନ୍ତୁ ମେଟ୍ରୋ ପ୍ରୋଜେକ୍ଟ ଜାରି ରହିବ। 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଅର୍ଥାତ୍ ଦେଖିବା କି ବିଜେପି ସରକାରଙ୍କ ଫୋକସରେ ମଧ୍ୟ ରହିଛି କିଭଳି ଭାବରେ ମେଟ୍ରୋ ପ୍ରୋଜେକ୍ଟ ଆଗକୁ ବଢିବ, ତାହା ମଧ୍ୟ ଏଥିରେ ଦେଖିବାକୁ ମିଳିଛି କି?
ଡେଫିନେଟଲି ମେଟ୍ରୋ ପ୍ରୋଜେକ୍ଟଟାକୁ କଣ୍ଟିନ୍ୟୁ କରିଛନ୍ତି ଆଉ ତା ସବୁଠୁ ବଡ କଥା ହଉଛି ସେଥିପାଇଁ ବଜେଟାରୀ ଆଲୋକେସନ ବି ହେଇଛି। 1000 କୋଟି ଟଙ୍କାର ବଜେଟାରୀ ଆଲୋକେସନ ହେଇଛି। ତା ମାନେ ସରକାର ସିନସିୟର ଅଛନ୍ତି ଏ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏ ପ୍ରୋଜେକ୍ଟ ଯଦି ଇମ୍ପ୍ଲିମେଣ୍ଟ ହୁଏ ତାହେଲେ ବେନିଫିଟେଡ ହେବେ ଯୋଉ ଅର୍ବାନ, ପର୍ଟିକୁଲାରଲି ଆପଣଙ୍କର ଭୁବନେଶ୍ୱର, କଟକ ଆଣ୍ଡ ଆଖପାଖ ଅଞ୍ଚଳରେ ସବୁ ବେନିଫିଟେଡ ହେବେ ୟା ଦ୍ୱାରା। ତେଣୁ ଭଲ ହେଇଛି। ଆଉ ଆପଣଙ୍କର
ଶ୍ରୀଯୁକ୍ତ ବେଉରିଆ, ଆଉ ଏକ ପ୍ରମୁଖ ମୁଦ୍ଦା ରହିଥିଲା ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଭିତରେ ଓଡ଼ିଆ ଅସ୍ମିତା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଭାରତୀୟ ଜନତା ପାର୍ଟି ପାଇଁ। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଯଦି ଆମେ ଦେଖିବା, ସେଥିପାଇଁ 200 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଯିବ ଏବଂ ଓଡ଼ିଆ ଅସ୍ମିତା ଉପରେ ତାହା କାର୍ଯ୍ୟ କରିବ। ଓଡ଼ିଆ ଅସ୍ମିତାକୁ କେମିତି ସୁରକ୍ଷା ଦିଆଯିବ ତାହା ଉପରେ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। 200 କୋଟି ଟଙ୍କାର କର୍ପସ ଫଣ୍ଡ ମଧ୍ୟ ଦିଆଯାଇଛି। ଆକୁ ଆପଣ କିଭଳି ଦେଖୁଛନ୍ତି? କାରଣ ନିର୍ବାଚନୀ ପ୍ରତିଶ୍ରୁତିରେ ପ୍ରମୁଖ ମୁଦ୍ଦା ରହିଥିଲା ଏହା।
ନାଇଁ ତପନ, ଦେଖନ୍ତୁ, ଏଇଟା ଯୋଉ ଆପଣ ଜାଣିଥିବେ ଯୋଉ ମେନ୍ ଇସ୍ୟୁ ଥିଲା, ମେନ୍ ମୁଦ୍ଦା ଥିଲା ବିଜେପିର ଏ ସରକାର ଗଠନ ପୂର୍ବରୁ ଇଲେକ୍ସନ ବେଳକୁ ଯୋଉ ମେନ୍ ମୁଦ୍ଦା ଥିଲା ସେଟା ହେଇଥିଲା ଯେ ଓଡ଼ିଆ ଅସ୍ମିତା। ତ ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ଆଉ ଭାଷାର ଉନ୍ନତି ପାଇଁ 200 କୋଟି ଟଙ୍କା ଯଦି କର୍ପସ ଫଣ୍ଡ ଗୋଟେ ହେଲା ତାହେଲେ ନିଶ୍ଚିତ ଭାବେ ଭଲ କଥା। ଇନ୍ ଆଡିସନ ଟୁ that ସେମାନେ ଗୋଟେ ଓଡ଼ିଶା ଅସ୍ମିତା ଭବନ ବୋଧେ ହବ, କୋଉଠି ହବ ସେଟା କ୍ଲାରିଫାଇ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମୋଷ୍ଟ ପ୍ରୋବାବଲି ବୋଧ ହୁଏ ହେଇପାରେ ଭୁବନେଶ୍ୱରରେ ହେଇପାରେ। କିନ୍ତୁ ହେଲେ ଡେଫିନେଟଲି ଆପଣଙ୍କର ଯୋଉ ସେଇ ଓଡ଼ିଆ ଅସ୍ମିତା ଭିତରେ ଆଉ ଗୋଟେ ଅଛି ଯେ ଓଡ଼ିଆ ଭାଷାର କେମିତି ଇମ୍ପ୍ରୁଭ ହବ, ତା ଉପରେ ବି ଗୁରୁତ୍ୱ ଦିଆଯିବ।
ଆଜ୍ଞା, ଏହା ସହିତ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ରକୁ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଛି। ଶିକ୍ଷା କ୍ଷେତ୍ର ପାଇଁ 3791 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଯାଇଛି। ଏହା ସହିତ ମେଧାବୃତ୍ତି ପାଇଁ 1100 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ 140 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୋଟାମୋଟି ଭାବରେ କହିପାରିବା ଆମେ ଯେ ଛାତ୍ରଛାତ୍ରୀଙ୍କର ଉନ୍ନତି ଏବଂ ଶିକ୍ଷା ବିଭାଗରେ କେମିତି ଉନ୍ନତି ଆସିପାରିବ, ସେଥିପାଇଁ ମଧ୍ୟ ଚଳିତ ବଜେଟରେ ବିଶେଷ ବ୍ୟୟବରାଦ ହୋଇଛି।
ନାଇଁ, ଦେଖନ୍ତୁ, କୌଣସି ସୋସାଇଟି ଆଗେଇ ପାରିବନି, କୌଣସି ଷ୍ଟେଟ ଆଗେଇ ପାରିବନି ଯଦି ଏଜୁକେସନକୁ ପ୍ରାୟୋରିଟି ନ ଦିଆଯାଏ ତପନ। ତେଣୁ ମୁଁ I am happy that ଏ ସରକାର ଏଜୁକେସନ ପାଇଁ
ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିର ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍ ବୋଲି କୁହାଯାଇପାରିବ କି? କାହିଁକି ନା ସରକାରଙ୍କର ଯୋଉ ଫୋକସ୍ ରହିଛି କୃଷକ, ଚାଷୀ ଏବଂ ଅନ୍ୟପଟେ ମହିଳାଙ୍କ କଥା କୁହନ୍ତୁ, ଛାତ୍ର, ସବୁ ବର୍ଗଙ୍କୁ ଦେଖିବା କି ସନ୍ତୁଷ୍ଟ କଲା ଭଳି ଏଭଳି ବଜେଟ୍ରେ ତାହା ପ୍ରତିଫଳିତ ହୋଇଛି କି ଏବଂ ସରକାରଙ୍କର ଭିଜନ କ'ଣ ରହିଛି ତାହା ବଜେଟ୍ରୁ ସ୍ପଷ୍ଟ ବୋଲି କୁହାଯିବ?
ନୂଆ ସରକାରର ପ୍ରଥମ ବଜେଟ ଏ ବିକଶିତ ଓଡ଼ିଶାର ମମତା ସ୍ଥାପନ କରିଛି। ସବୁ ବର୍ଗର ଲୋକଙ୍କୁ ଚଳିତ ବଜେଟରେ ଗୁରୁତ୍ୱ ଦିଆଯାଇଛି ଏବଂ ତାଙ୍କୁ ଟଚ୍ କରିଛି ସବୁ ବର୍ଗର ଲୋକଙ୍କୁ। ଏବଂ ଏ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ସାମଗ୍ରିକ ବିକାଶକୁ ପ୍ରାଥମିକତା ଦିଆଯାଇଛି। ଏବଂ ଏ ବଜେଟରେ ବିଶେଷ କରିକିରି ଆପଣ ଦେଖିବେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତାକୁ ଅଧିକ ଭାବରେ ବି ଗୁରୁତ୍ୱ ଦିଆଯାଇଛି। ଯୁବବର୍ଗଙ୍କ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯାହା ଯାହା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ସ୍ଥାନିତ କରିଥିଲା, ଲୋକଙ୍କ ପାଖରେ ରଖିଥିଲା, ଇଏ ଲୋକଙ୍କ ସରକାର, ଏ ଲୋକଙ୍କ ବଜେଟ ଆଜି ହେଇଛି।
କିନ୍ତୁ ଆଜ୍ଞା, ବିଜେଡି ତ କହୁଛି ଡବଲ ଇଞ୍ଜିନ ସରକାର ଇଏ ଡବଲ ନିରାଶ କରିଛି।
ଏବଂ
ଆପଣ ଦେଖିବା କି ଅନେକ ଦେଖିବା କି ନୂତନତ୍ୱ କିଛି ନାହିଁ, ଯାହାକୁ ନେଇକି ନବୀନ ପଟ୍ଟନାୟକ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତି ମଧ୍ୟ ନୈରାଶ୍ୟଜନକ ବୋଲି କହିଛନ୍ତି। କେବଳ କହିଛନ୍ତି 40ଟି ଯୋଜନାର ନାଁ କେବଳ ବଦଳିଛି।
ଦେଖନ୍ତୁ, ଇଏ ବିରୋଧୀ ଯୋଉମାନେ ଏ କଥା ତ କହିବେ ସମାଲୋଚନା କରିବା ପାଇଁ, ସମାଲୋଚନା କଲେ ଯଦି କିଏ କରିବେ ତାହେଲେ କିଛି କହିବା ନାହିଁ। କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ବଜେଟକୁ ଦେଖିବା, ବଜେଟ ସବୁ ବର୍ଗ ପାଇଁ ଏବଂ ବିଶେଷ କରିକିରି ଆମେ ଦେଖିବା ଆମର ଯୋଉ କୃଷିରେ କମ ଥିଲା, କୃଷି ଜଳସେଚନ ପ୍ରତି ଗୁରୁତ୍ୱ ଦିଆଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା ପ୍ରତି ବି ଗୁରୁତ୍ୱ ଦିଆଯାଇଛି, ଇଏ ଯୁବବର୍ଗଙ୍କ ପାଇଁ ଗୁରୁତ୍ୱ ଦିଆଯାଇଛି, ଓଡ଼ିଆ ଅସ୍ମିତା ପାଇଁ ଗୁରୁତ୍ୱ ଦିଆଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେଠି ତାଙ୍କର ପରିଚାଳନା ପାଇଁ ମଧ୍ୟ 500 କୋଟି ଟଙ୍କା କର୍ପସ ଫଣ୍ଡ ପ୍ରାଥମିକ ସ୍ତରରେ ହେଇଛି ଏବଂ ଏପଟରେ ମଧ୍ୟ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ପ୍ରାବଧାନ ବି ହେଇଛି। ଇଏ ନିଶ୍ଚିତ ଭାବରେ ଇଏ ଲୋକଙ୍କ ସରକାର, ଲୋକଙ୍କ ବଜେଟ କରିଛି, ଇଏ ସବୁ ବର୍ଗକୁ ଛୁଇଁଛି ଏବଂ ନିଶ୍ଚିତ ଭାବରେ ଇଏ ଯୋଉ ବିକଶିତ ଓଡ଼ିଶାର ଇଏ ଯୋଉ ମୂଳଦୁଆ ଇଏ ପଡିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେତେବେଳେ ଆମେ ଦେଖୁଛୁ କିଛି ଯୋଜନାର ନାଁ ବଦଳିଛି, କାଳିଆ ଯୋଜନାର ନାଁ ବଦଳିକି ସିଏମ୍ କିଷାନ ହୋଇଛି, ମୋ ସ୍କୁଲ ଯୋଜନାର ନାଁ ବଦଳିକି ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହୋଇଛି, ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ବଦଳିକି ବିକଶିତ ଗାଁ ବିକଶିତ ଓଡ଼ିଶା ହୋଇଛି, ମିଲେଟ୍ ମିଶନର ନାଁ ବଦଳିକି ଶ୍ରୀ ଅନ୍ନ ଯୋଜନା ହୋଇଛି। ତ ଏକ୍ଜାକ୍ଟଲି ବଜେଟରେ ଆପଣ ଜାଣିବାକୁ ଚାହିଁବୁ ନୂତନତ୍ୱ କ'ଣ ରହିଛି? ଆପଣ ତ ବିଭିନ୍ନ କଥା କହିଲେ, ତ ଆଉ କ'ଣ ନୂତନତ୍ୱ ରହିଛି?
ଦେଖନ୍ତୁ, ଇଏ ନାଁ ବଦଳିବା ଇଏ ସରକାରଙ୍କର ପ୍ରକ୍ରିୟା। କୋଉଟା ନାଁ ବଦଳିବ, କୋଉଟା ବଦଳିଛି, କଣ ହେଇଛି ଏବଂ ବଦଳିଲେ ମଧ୍ୟ ତାହା ମଧ୍ୟ ଯାହା ସରକାରଙ୍କ ପ୍ରକ୍ରିୟା ଅନୁସାରେ ହେଇଛି। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆପଣ ଦେଖିବେ ଯେ ଦିବ୍ୟାଙ୍ଗ ଭତ୍ତା 3000 3500କୁ ବୃଦ୍ଧି କରାଯାଇଛି ଏବଂ ଭତ୍ତା, ବିଧବା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଏକଥା କରାଯାଇଛି, ଯାହା ଆମର କମିଟମେଣ୍ଟ ଥିଲା ଲୋକଙ୍କ ପାଖରେ। ଏବଂ ସେଇଭଳି ଭାବରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଯୋଉ ଗତ ସରକାର ତ ମଧ୍ୟ 100 ଟଙ୍କା ବୋନସ ବି ଘୋଷଣା କରିକି ଦେଇପାରିନଥିଲେ ନବୀନ ବାବୁ ତାଙ୍କ ସରକାର ସମୟରେ।
ଅନେକ ନୂଆ ସ୍କିମ୍ ମଧ୍ୟ ଆଣିଛନ୍ତି, ଯାହା ବେଶ ସ୍ୱାଗତ ଯୋଗ୍ୟ ମଧ୍ୟ ଶ୍ରୀଯୁକ୍ତ ମଲ୍ଲିକ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ଟାଇମ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।
ପ୍ରକାଶ ପାଇଲା ଦୁଇ
2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳ 2,30,000 କୋଟି ଟଙ୍କା ଥିଲା। ବର୍ତ୍ତମାନ ମୁଁ 2024-25 ଆର୍ଥିକ ବର୍ଷ ପାଇଁ 2,65,000 କୋଟି ଟଙ୍କାର ବ୍ୟୟବରାଦ ଅଟକଳ ନିମନ୍ତେ ପ୍ରସ୍ତାବ ଦେଉଛି, ଯାହାକି 2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳ ଠାରୁ ପ୍ରାୟ 15% ଅଧିକ ଅଟେ। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ରାଜ୍ୟର ବୃହତ୍ତମ ନିଯୁକ୍ତି କ୍ଷେତ୍ର ଏବଂ ଏହା ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି। ଏହି କ୍ଷେତ୍ରରେ ରାଜ୍ୟର ମୋଟ ଶ୍ରମଶକ୍ତିର 45.8% ନିୟୋଜିତ ହୋଇଥିବା ବେଳେ ଏହାର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଆଡେଡ୍ GSVA ର 22.5% ଅଟେ। ଆମ ସରକାର ଏ କ୍ଷେତ୍ରରେ ମହତ୍ୱକୁ ହୃଦୟଙ୍ଗମ କରିଛନ୍ତି। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରର ମହତ୍ୱକୁ ଉପଲବ୍ଧି କରି ଆମ ସରକାର ଏହି କ୍ଷେତ୍ର ପାଇଁ ଯଥେଷ୍ଟ ବ୍ୟୟବରାଦର ପ୍ରସ୍ତାବ ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି କ୍ଷେତ୍ର ପାଇଁ ମୋଟ ବଜେଟ ଅଟକଳ 24,829 କୋଟି ଟଙ୍କା ଥିଲାବେଳେ ମୁଁ 2024-25 ଆର୍ଥିକ ବର୍ଷର ବଜେଟରେ ଏହାକୁ 36% ବୃଦ୍ଧି କରି ମୋଟ 33,919 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଭାରତ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ପିଏମ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବା ପାଇଁ ଚାଷୀମାନଙ୍କ ନାମରେ ଥିବା ନିଜସ୍ୱ ଜମିର ପରିମାଣକୁ ଆଧାର ନକରି ରାଜ୍ୟର ଉଭୟ ଗ୍ରାମ୍ୟ ଏବଂ ସହରାଞ୍ଚଳ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ।